ଚଉଠି ରାତିରେ ସୀମାକୁ ଗେହିଲି। ହ୍ୟାଲୋ ସାଙ୍ଗମାନେ, ପ୍ରିଭିୟସ୍ ଅଧ୍ୟାୟରେ ଆପଣ ଜାଣିଥିବେ ଯେ ସୀମାକୁ ମୁଁ କେମିତି ବ୍ଲାକମେଲିଂ କରି ଗେହିଁ ଦେଇଥିଲି। ତା ପରଠୁ ସୀମା ମୋ ବାଣ୍ଡର ପୁରା ଫ୍ୟାନ୍ ଦିବାନୀ ହେଇଯାଇଥିଲା। ସେ ସବୁବେଳେ ମୋତେ ଫୋନ୍ କରେ ଆଉ ମୁଁ ତା ମୋ ବିଷୟରେ କରେ, ପୁଣି କେବେ ଆସି ମୋତେ କରିବ। ସିଏ ମୋତେ ମୋଠୁ ମଧ୍ୟ ଅଧିକ ଏକ୍ସାଇଟେଡ଼୍ ଥିଲା, କାରଣ ସେଦିନ ଯେଉଁ ଗିଆଁ ଖାଇଥିଲା ସେ ଏପର୍ଯ୍ୟନ୍ତ ଭୁଲି ପାରୁନଥିଲା। ଆଉ ସୀମା ସେଦିନଠୁ ମୋର ପୁରା ବେଷ୍ଟ ଦିବାନୀ ହେଇଯାଇଥିଲା। ତାପରେ କିଛି ଦିନ ଗଲା ପରେ ଆଣ୍ଟି ଆମ ବାହାଘର ଠିକ୍ ହେଇଗଲା ଆଉ ରାହୁଲ ମଧ୍ୟ ସେତେବେଳକୁ ଠିକ୍ଠାକ୍ ହେଇଯାଇଥାଏ। ଆଉ ବାହାଘର ହେଲା, ଆମ ଦୁଇ ଜଣଙ୍କ ବହୁତ ଧୁମଧାମରେ ବାହାଘର ହେଲା। ସୀମା ବେଶ ଖୁସି ଥିଲା, କାରଣ ମୋ ଭଳିଆ ଗୋଟେ ହ୍ୟାଣ୍ଡସମ୍ ଟୋକା ପାଇଲା ଆଉ ମୁଁ ଗୋଟେ ପ୍ରଫେସନରେ ଗୋଟେ ବିଲ୍ଡର, ମୋର ଇନକମ୍ ବହୁତ। ସୀମା ମଧ୍ୟ ବହୁତ ଖୁସି। ତାପରେ ଆମ ଦୁଇ ଜଣଙ୍କର ଚଉଠି ରାତି ସମୟ ଆଇଲା। ଯେହେତୁ ମୁଁ କେବେ ପୂର୍ବରୁ ହିଁ ସୀମାକୁ ଗେହିଁ ଦେଇଥିଲି, ସେତେବେଳେ କ'ଣ ତାକୁ ଫୋର୍ସଫୁଲି ଗେହିଥିଲି। ଏବେ ସୀମା ମୋ ସ୍ତ୍ରୀ। ତାପରେ ସୀମାକୁ ଏବେ ଗେହିବି। ସୀମା ମୋ ପାଇଁ ଗୋଟେ ବସିଥାଏ, ରୁମ୍ରେ ଆସେ, ମୁଁ ଗୋଟେ ଗରମ କ୍ଷୀର ଧରି ବସିଥାଏ। ମୁଁ ଆସିଲା ପରେ ସୀମାର ମୋର ସେ ଗରମ କ୍ଷୀରକୁ ପିଇଲୁ ଅଧା ଅଧା କରି। ଏବେ ମୁଁ ସୀମାକୁ କିସ୍ କରିବାକୁ ଆସିଲି। ସୀମା ଆଉ ମୁଁ ବେଶ କିଛି ସମୟ ପରେ ପ୍ୟାସନେଟେଡ଼ ହେଇ କିସ୍ କରିବା ଆରମ୍ଭ କରିଦେଲୁ। ତାପରେ ମୁଁ ସୀମାର ଗୋଟି ଗୋଟି କରି ଗହଣା ଓହ୍ଲେଇଲି। ସୀମା ପୁରା କୌଣସି ଅପ୍ସରୀରୁ କମ୍ ଦେଖାଯାଉନଥିଲା ସେଦିନ। ତାପରେ ମୁଁ ତା କୋଳ ଉପରେ ଶୋଇଲି ଆଉ କହିଲି, ସୀମା, ମୁଁ ଯାହା କରୁଛି ପ୍ଲିଜ୍ ମୋତେ କ୍ଷମା କରିଦେବ। ଆଜିଠୁ ମୁଁ ତୁମକୁ ମୋ ସ୍ତ୍ରୀ ରୂପେ ଗ୍ରହଣ କରୁଛି। ପ୍ଲିଜ୍ ଯାହା ମୁଁ ପୂର୍ବରୁ କରୁଛି, ପ୍ଲିଜ୍ ମୋତେ କ୍ଷମା କରିଦେବ। ମୁଁ ତୁମକୁ ପିଲାଦିନୁ ଭଲ ପାଉଥିଲି, କେବେ କେବେ କହିବାକୁ ସାହସ କରିପାରିଲିନି, ସେଥିପାଇଁ ତୁମକୁ ବ୍ଲାକମେଲିଂ କରି ଗେହିଁ ଦେଇଥିଲି। କିନ୍ତୁ ଆଜି ଯାହା କରୁଛି ମୁଁ ତୁମକୁ ରିଅଲରେ କହୁଛି, ମୁଁ ତୁମକୁ ବହୁତ ଭଲ ପାଏ ସୀମା। I love you too. ସିଏ ମୋତେ I love you too କହିକି ରିପ୍ଲାଏ ଦେଲା। ତାପରେ ଆମ ଭିତରେ ସବୁକିଛି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ହେଇଗଲା ଆଉ ସୀମା ମଧ୍ୟ ମୋ ସାଙ୍ଗରେ ବେଶ ଖୁସିରେ ରହିବ ବୋଲି କହିଲା, ଆମେ ଜୀବନ ସବୁଦିନ ଏକାଠି ରହିବା। ତାପରେ ଧୀରେ ଧୀରେ କରି ଆମର ମୋର ଆଉ ସୀମାର ଇଣ୍ଟିମେଟ୍ ହେବା ଷ୍ଟାର୍ଟ ହେଲୁ। ପ୍ରଥମେ ମୁଁ ତା ହାତକୁ କିସ୍ କଲି ଆଉ ତା ଧୀରେ ଧୀରେ ତା ଛାତି ପର୍ଯ୍ୟନ୍ତ ଗଲି ଆଉ ତା କାନ୍ଧକୁ କିସ୍ କଲି ଆଉ ତା କାନ୍ଧକୁ ଧୀରେ ଧୀରେ କାମୁଡ଼ିଲି। ତାପରେ ସୀମା ମଧ୍ୟ ବେଶ କିଛି ସମୟ ମୋ ସାଙ୍ଗେ ଇଣ୍ଟିମେଟ୍ ହେବା ପରେ ଆରମ୍ଭ କଲା। ତାପରେ ସିଏ ମୋତେ କୁଣ୍ଢେଇ ଧଇଲା ଆଉ ମୋ ପିଠିକୁ କାମୁଡ଼ି ଦେଲା। ମୁଁ ମଧ୍ୟ ବହୁତ ଖୁସି ଥିଲି, କାରଣ ମୋ ସ୍ତ୍ରୀ ମୋତେ କାମୁଡ଼ୁଛି ମାନେ ବହୁତ ଖୁସି ଲାଗେ, ଜାଣିଥିବେ। ତାପରେ ମୁଁ ତାକୁ ଏବେ ଗେହିବା ଆରମ୍ଭ କଲି। ତାପରେ ଏବେ ପୁରା ତାକୁ ପୋଟାନ୍ସିଆଲରେ ରହି ପୁରା ବହୁତ ବଢ଼ିଆ ବଢ଼ିଆ ପୋଜିସନ୍ରେ ତାକୁ ଗେହିଲି। ସେଦିନ ଆମ ଚଉଠି ରାତିରେ ମୁଁ ପ୍ରାୟ ତାକୁ 16 ଥର ଗେହିଦେଲି। ତାପରେ ଏମିତି ସୀମାକୁ ଗେହିଁ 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 ଦେଢ଼ ମାସ ପରେ ସୀମା ପ୍ରେଗନେଣ୍ଟ ହେଇଗଲା। ତାପରେ ଏବେ ଆମର ଗୋଟେ ଗୋଟେ ବର୍ଷର ଝିଅ ଅଛି। ସାଙ୍ଗମାନେ, ମୋତେ ଯେତେବେଳେ ଇଚ୍ଛା ହୁଏ ସୀମା ଦେଖାଏ। ଏତେ ସୁନ୍ଦର ସ୍ତ୍ରୀ ପାଇକି ମୋ ଜୀବନରେ ବହୁତ ଖୁସି। ସାଙ୍ଗମାନେ, ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ।